ଥିବ ଯଦି ତୋ ଭଉଣୀ ପିନ୍ଧୁଥିବ, ଯାଉନୁ ତାକୁ ପଚାରିବୁ। ମତେ ଆସିକି ପଚାରୁଛୁ, ଯା ଯା।
ଓହୋ, ଏଇ କଥା ତାହେଲେ। ତାକୁ ମୁଁ ଆଜି ଛାଡିବିନି।
ମନର ଆକାଶରେ।
ଏ ଲୁଗା ବି ବାଟ କରୁଛି। ଗୋଲା କଣ ଆଉଛି, ମୁଁ ତାକୁ ଛାଡିବିନି। ଓହୋ, ଏଇଠି ବସୁଛି ମହାରାଣୀ, ସଜ ହଉଛି ଆଉ ଦଉଛି ତାକୁ ପାଣି। ମୋ ଡ୍ରେସ୍ ପିନ୍ଧା ତୁ କିଏ?
ମୁଁ କିଏ ତୁ ଜାଣିନାଉ? ତତେ ଆଉ ଥରେ ଚିହ୍ନ ଦେମି।
ଏ ତୁ ତ ଫାଲତୁ କଥାବାର୍ତ୍ତା ମତେ କହନା। ମୁଁ ମୋ ଡ୍ରେସ୍ ତୋତେ ପିନ୍ଧତେ ଦେମିନି।
ଓହୋ, ଏଇ ଗୋଟେ କଥା ନା? ତୁ ଯଦି ନ ଦବୁ, ମୁଁ ନିଜେ ନେଇ ଆସିକି ପିନ୍ଧି ଦେମି।
ଜଲ୍ଦି ତ କାଢିବୁ ଚାଲ।
କି ମୁଁ କାଢିମିନି, ଜମାରୁ କାଢିମିନି।
କଣ ପାଇଁ କାଢିବୁନି ତୁ? କଣ ପାଇଁ କାଢିବୁନି? ଅନ୍ନ ମତେ ତୁ ମୋ ଡ୍ରେସ୍ କାଢିକି ଦବୁ ଏଇଖିଣି।
କଣ ତୁ ମତେ ଏଇ କଣ ଡରେଇ ଧମକେଇ କଣ ତୁ ଡ୍ରେସ ଟା କାଢି ନେଇଯିବୁ? ମୁଁ ଟିକେ ଡ୍ରେସ ଟା ପିନ୍ଧି ଯାଇ ମୋ ସାଙ୍ଗମାନଙ୍କ ସହିତ ଟିକେ ପିକନିକ ଦେବି, ସେଥିପାଇଁ କହିବୁ ନା ଡ୍ରେସ ଟା କାଢିଦେ। ମୁଁ ବାବା ଏଇଖିନା ଦେଇପାରିବିନି ଜମାରୁ।
ପରେ ଖାଲି ମୁଁ ଏଇ ଡ୍ରେସ୍ ଟା ପିନ୍ଧି ଟିକେ ଚିହ୍ନ ଲଗେଇଦେବି ଦେଇନି, ତୁ ମୋ ଡ୍ରେସ୍ ଚୋରି କରି ପିନ୍ଧି ଦେଇଛୁ ନା ଲୋ?
କଣ ତୁ ମତେ ଚୁରୁନି କହିଲୁ? ମତେ ତ ଚୁରୁନି ଭଳିଆ ଦେଖା ହଉଛି। ମା, ତୋ ଡ୍ରେସ ଘରେ ଥିଲା ନା ମୁଁ ପିନ୍ଧି ପକେଇନି? କଣ ଚୁରୁନି ଭଳିଆ କହୁଛୁ?
ତୁ ଏବେ କାଢ ମୋ ଡ୍ରେସ୍, ତୁ କାଢ ଏବେ ଫୁଲ ମୋ ଡ୍ରେସ୍।
ମୁଁ କାଢିବିନି। କଣ ତୁ ବଡ ହେଲୁ ବୋଲି କଣ ସବୁ ଡ୍ରେସ ର ତୋର ଅଧିକାର ଅଛି, ମୋର ଅଧିକାର ନାହିଁ? ମୁଁ ଡ୍ରେସ ପିନ୍ଧିକି ମାନେ ଯିବି ଯିବି।
ଜଲ୍ଦି ଜଲ୍ଦି ମୋ ଡ୍ରେସ୍ ଟା ତୁ କାଢ। ମୁଁ କାଢ ମୋ ଡ୍ରେସ୍, ତୁ କାଢ ମୋ ଡ୍ରେସ୍। ଭାଗ୍ୟ ଭଲ ମୋ ଡ୍ରେସ୍।
इस सज्जन को क्या तकलीफ है भाई? अरे बाप रे, की शक्ति देता है।
ଚୁରୁନି ମୋ ଡ୍ରେସ ନେଇକି ପଳେଇଗଲା ଏପରଣ, ମୁଁ କଣ ପିନ୍ଧିକି ଯିବି? ତୁ ଆଲୋ ଚୁରୁନିଆ। ଦେଇ ଲୋ ଦେଇ, କୁଆଡେ ଗଲୁ ଲୋ ଦେଇ? ଲୋ ଦେଇ, ଏ କାଲୁନ ତାକୁ ଶୁଭୁନି ନା କଣ? କୁଆଡେ ଯାଇକି ବସିଛି ମରୁଛି, ଶୁଣୁନି ମୋ କଥା।
ଆଲୋ ଅନ୍ଧୁଣୀ, ମୁଁ ତ ପାଖରେ ବସିଛି, ତଣ୍ଟି ଚିରିଲା ଭଳିକି ଡାକୁଛୁ କଣ ପାଇଁ?
ନା ଲୋ ଦେଇ, କଣ କହୁଥିଲି, ଏଇଠି ବସିଛି ନା ଲୋ, ମୁଁ ଦେଖିନଥିଲି ତୁ ବସିଛି ବୋଲିକି। କଣ କହୁଥିଲି କହିଲି, ବୋଉ ନୁହେଁ ନା କହିଗଲେନି କି ବାଲି ଚଲେଇବା ପାଇଁ, ଚାଲୁନୁ ବାଲି ଚଲେଇବା, କାଲିକି ମିସ୍ତ୍ରୀ ଆସିବେ ନା, ନହେଲେ ବୋଗା ମାରିବନି କି ଚାଲୁନୁ ବାଲି ଚଲେଇବା।
ହଉ ଆ।
ଚାଲ।
ଗୋଟେ ଅନୁଭୂତି ଖରାପ ଭାବିବନି, ଭାବିଲେ ଭାବ।
वाह, क्या मुस्कुराहट है।
ଜଲ୍ଦି ଜଲ୍ଦି କରିଦେବା, ବୋଉ ଆସିଲେ ପୁରା ଖୁସି ହେଇଯିବ। ସରି।
ବୋଉ ଆସିନା ଆଜି ବହୁତ ଖୁସି ହେଇଯିବ।
ହଁ, ବହୁତ ଖୁସି।
ଚାଲୁଛି।
ଜୀବନରେ ଦୁଇଟା ରାସ୍ତା ମିଳିବ, ଗୋଟେ ଭଲ, ଗୋଟେ ଠିକ। ମୁଦ୍ରା କାହାକୁ କୁହାଯାଏ? ମଧ୍ୟରେ ସର୍ବପ୍ରାଚୀନ ମୁଦ୍ରା ହେଉଛି। କିରେ, ତମେ ଏଇଠି ବସିକି ପାଠ ପଢୁଛ ନା? ଶୁଣ, ମଧ୍ୟକାଳୀନ।
100 ଟଙ୍କା ଦଉଛି, 100 ଟଙ୍କା ନବ। ତମେ ଯେହେତୁ ବାଲି ମୋର ଚଲେଇ ଦେଇଛ, ସେଥିପାଇଁ ଦି ଭଉଣୀ 100 ଟଙ୍କା ନବ। ନେଇକି ଦି ଭଉଣୀ ଭାଗ କରିକି, ତୋର 50 ତାର 50 ଭାଗ କରିକି ନବ, ଯେମିତି କଳି ଝଗଡା ନାଗିବନି, ବୁଝିଲ ନା? ମୁଁ ଯାଉଛି ପତ୍ରୀ ଖରିକି ଆସେ। ନିଅ, 100 ଟଙ୍କା ନିଅ। ବୋଉ, ଆମେ କେହି କଜା ଲାଗିବୁନି, ଆମେ ଦି ଜଣ ଭାଗ କରିକି ନେଇଯିବୁ। ତୁ ଯା ଲୋ ବୋଉ, ଯା। ଯାଉଛି ପତ୍ରୀ ଖରିକି ଆସିମି, ଯେମିତି କଳି ଝଗଡା ନାଗିଥିବନି ଭଉଣୀ ଭଉଣୀ।
ମୋର ଗେଲି ଭଉଣୀ ଲୋ ବୋଉ, ଆମେ ଝଗଡ଼ା ନାହିଁ।
ହଁ, ଲାଗିବନି, ତୁ ଯା ଲୋ ବୋଉ, ଯା। ତମେ ସେମିତି ଖୁସିରେ ରୁହ। ହଁ, ସେମିତି ମୁଁ ଆସେ।
ମା, କେମିତି ଭୁଲିବି ତତେ? ପେଟର ଭୋକକୁ ଅନ୍ତରେ ଲୁଚେଇ ଖୁଆଉଥିଲୁ।
ମୁଁ ବଡ, ମୁଁ ମୋ ପାଖରେ ପଇସାଟା ଥାଉ, ମୁଁ ଚେଞ୍ଜ କରିଦେବି।
କଣ ପାଇଁ?
କଣ ପାଇଁ କଣ? ମୁଁ କହିନା ମୁଁ ବଡ, ମୁଁ ତତେ ଚେଞ୍ଜ କରିକି ଦେମି।
କଣ ପାଇଁ? ମାନେ ପଇସାଟା ତୁ ନେଇଗଲୁ କଣ ପାଇଁ?
କଣ ହେଲା?
ବୋଉ ପଳେଇଲା, ବୋଉ ମୋ ହାତରେ ଦେଇଗଲା, ତୁ କଣ ପାଇଁ ନେଇକରି ପଳେଇଲୁ?
ତୁ ସାନ ଛୁଆ, ତୁ କୋଉଠୁ ନେଇ ଚେଞ୍ଜ କର? ମୁଁ ତ ଚେଞ୍ଜ କରିକି ଦେମି 50 ଟଙ୍କା।
କି କଣ ପାଇଁ? ବୋଉ ମତେ ଦେଇଗଲା, ତୁ ମତେ ପଇସା ଦଉନୁ, ମୁଁ ଚେଞ୍ଜ କରିବି, ତୁ କଣ ପାଇଁ ନେଇଯାଉଛୁ? ମତେ ଦେଲେ ମୁଁ ତତେ ଚେଞ୍ଜ କରିଦେବି। ଦେ ମତେ ପଇସା ଦେ।
ମୁଁ ଚେଞ୍ଜ କରିଦେବି, ତୁ ଜାଣ, ତୁ ଯା।
ଏ, ତୁ ଦେ ପଇସା, ଦେ ପଇସା ଦେଇ କଥାବାର୍ତ୍ତା କର, ମୁଁ କିଛି ଜାଣିନି। ପଇସା ଦେ।
ମୁଁ କହିଲି ମୁଁ ଚେଞ୍ଜ କରିକି ଦେମି।
ପଇସା ଦେ, ପଇସା ଦେ। ବଡ ହେଲେ ବୋଲି କଣ ସବୁଠାରୁ କଣ ଦାଦାଗିରି ଦେଖେଇବୁ? ମୁଁ କହିଲି ମୋ ପଇସା ଦେ ବାବା, ମୁଁ ଆଉ କିଛି କହୁନି, ମୋ ପଇସା ଦେ। ମୁଁ ତତେ change କରିଦେବି।
କହିଲେ ମୁଁ ଚେଞ୍ଜ କରିକି ତତେ ଦେବି, ତୁ ଚେଞ୍ଜ କରିପାରିବୁନି ଦେ ବୋଲି କହିଲୁ। ମୁଁ
ମୁଁ
ତତେ କହିଲେ ଚେଞ୍ଜ କରିକି ଦେମି।
କାଳିକା ପାଳି ନରମୁଣ୍ଡ ମାଳି ମୁଁ ବାସୁଳି ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି।
ମୋ ପଇସା ଚିରିଦେଲା। ମୁଁ କେତେ ଜିନିଷ କିଣିକି ଖାଇଛି। ଝାଡ଼ା ମୁଚଣି ମୁଁ ନେଇକି ଚିରିଦେଲା ମୋ ପଇସା ନେଇକି।
ନୂଆ ଅଛି ଆଉ ସେଇ ଜାଣିପାରିଲେ ମୁଁ ପିନ୍ଧିକି ପଳେଇଯିବି ତା ଜୁତା।
ଦେଖୁଛ କେମିତି ଭଗବାନଙ୍କର ସୃଷ୍ଟି।
ବହୁତ ସାହସ ତ ମୋ ଜୁତା ପିନ୍ଧଉଛୁ। କୋଉଠୁ ଏତେ ସାହସ ଆଣିଲୁ? ମୋ ଜୁତା ଜଲ୍ଦି ତୁ କାଢ। ନୂଆ ଜୁତା ମୁଁ ମେସୋରେ ଅର୍ଡର କରିଛି, ନେଇ ଆସି ପିନ୍ଧି ବାହାରିଗଲା ଆଉ।
ଲୋ, କଣ ତୁ କହୁଛୁ? ହାଁ, ତୋର ଜାମା ପିନ୍ଧୁନା ତୋର କେ, ଜୁତା ପିନ୍ଧୁନା ତୋର କେ, ସବୁଠାରେ ତୋର କେ। ମୁଁ କଣ ସାନ ହେଲେ ବୋଲି କଣ ମୋର କିଛି ଅଧିକାର ନାହିଁ? ହାଁ? ରଜକୁ ତୋର ଡ୍ରେସ ଆସିବ, ଅଷ୍ଟମୀକୁ ତୋର ଡ୍ରେସ ଆସିବ, ସାଇକେଲ ଆସିନେ ତୋର ପ୍ରଥମେ ସାଇକେଲଟା ହବ, ମୋର ସେକେଣ୍ଡ ହ୍ୟାଣ୍ଡ ସାଇକେଲ। ଫୋନ ଆସିଲେ କି ତୁ ପ୍ରଥମେ ଫୋନଟା ଦେଲେ ମତେ ଦବ ସେକେଣ୍ଡ ହ୍ୟାଣ୍ଡ ଫୋନ। ସବୁଟା ତ ମୋର ସେକେଣ୍ଡ ହ୍ୟାଣ୍ଡ। ଜାମା ଆସିଲେ ବି ସେ ସେକେଣ୍ଡ ହ୍ୟାଣ୍ଡ ଜାମା ପିନ୍ଧିନି, ସବୁ ତ ମୁଁ ପିନ୍ଧିନି। ଚପଲ ବି ସେରା ପିନ୍ଧିନି, ସେଇଥିରେ ବି ତୋର କିଏ ଆସୁଛି?
ତୁ ସେ ସେକେଣ୍ଡ ହ୍ୟାଣ୍ଡ ଜୁତାଟା ପିନ୍ଧି, ମୁଁ ଯାଉଛି।
ହେ ପ୍ରଭୁ, ମତେ ତ ସବୁବେଳେ ସେ second hand, second hand, second hand ସବୁ ଜିନିଷ ଦଉଛ, କୋଉଟା ଗୋଟେ ନୂଆ ଦଉଛ? ସାନ ହେଲେ ବୋଲି କଣ ମୋର କିଛି, ସାନ ହେଲେ କଣ ମୋର ଗୋଟେ ଭ୍ୟାଲୁ ବୋଲି କିଛି ଜିନିଷ ନାହିଁ? ହେ ପ୍ରଭୁ, ଆର ଜନ୍ମରେ ମତେ ନେଇକି ବଡ ଛୁଆ କରିକି ଜନ୍ମ କରିବ, ମାନେ ବଡ ମାନେ ସେ ବଡ ଛୁଆ ନୁହେଁ, ବଡ ମାନେ ବଡ ଝିଅ କରିକି ଜନ୍ମ କରିବ, ଯେମିତି ମୋ ତଳେ ସାନ ସବୁ ଥିବେ, ଇଏ ଯେମିତି ମତେ ଖଟ ହଉଛି, ଯେମିତି ମତେ ସେକେଣ୍ଡ ହ୍ୟାଣ୍ଡ ଜିନିଷ ଦଉଛି, ସବୁଠାରୁ ବାଦ ଲଗଉଛି, ମୁଁ ଯେମିତି ତାକୁ ବାଦ ଲଗେଇବି, ସେମିତି ମତେ ଜନ୍ମ ଦବ, ବୁଝିଲ ନା ଠାକୁରେ? ସେକେଣ୍ଡ ହ୍ୟାଣ୍ଡ ଜୁତା ପିନ୍ଧି
ମୁଁ ଖାଲି ଲାଇକ୍, ସେୟାର, ସବସ୍କ୍ରାଇବ। ମୁଁ କିଛି କୁହେ ଆଗେ ତ ଭାଇ ବ୍ଲଗ
ଲାଇକ୍ କରନ୍ତୁ, ସେୟାର।